ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଲୁମ୍ରାଇନାଙ୍କ ପରେ ଏବେ ପୁଣି ଥରେ ପୂନମଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି ରାଜ୍ ରାଜେଶ୍। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଆସିଲା ଏକ ବହୁତ ବଡ଼ ଖବର। ତେବେ ଶ୍ରଦ୍ଧା ପାଣିଗ୍ରାହୀ ଏବଂ ଲୁମ୍ରାଇନାଙ୍କୁ ପ୍ରେମ କରି ଧୋକା ଦେବା ପରେ ଏବେ ପୁଣି ଥରେ ପୂନମଙ୍କ ପ୍ରେମରେ ପଡ଼ିଛନ୍ତି ରାଜ୍ ରାଜେଶ୍। ତେବେ କ'ଣ ରହିଛି ଏ ସମ୍ପର୍କରେ ଅସଲ ତଥ୍ୟ, କ'ଣ ରହିଛି ଅସଲ ଅପଡେଟ୍, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆପଣମାନେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଅଭିନେତା ରାଜ ରାଜେଶଙ୍କ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ରାଜ ରାଜେଶଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ, ଆଲବମ୍ ଆଉ ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ରାଜ ରାଜେଶଙ୍କୁ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ସେ ଯେ ସ୍ଥାନରେ ପହଞ୍ଚି ପାରିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ସେ ଅନେକ ସାରା ଲୋକପ୍ରିୟତା ହାସଲ କରିଥିଲେ। ଆପଣମାନେ ଯେପରିକି ଜଣାଅଛି ଯେ ଅଭିନେତ୍ରୀ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀଙ୍କୁ ପ୍ରଥମେ ସେ ପ୍ରେମ କରୁଥିଲେ। ତାଙ୍କ ସହ ନିର୍ବନ୍ଧ ପରେ ତାଙ୍କୁ ଧୋକା ଦେଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ତାଙ୍କ ସହ ଛାଡ଼ପତ୍ର ପରେ ସେ ପ୍ରେମ କରିଥିଲେ ଲୁମ୍ ରାଇନାଙ୍କୁ। କିନ୍ତୁ ତାଙ୍କ ସହ କେତେ ବର୍ଷ ଧରି ପ୍ରେମ ସମ୍ପର୍କ ରଖିବା ପରେ ବର୍ତ୍ତମାନ ସମୟରେ ଅଭିନେତା ରାଜ୍ ରାଜେଶ ପୁଣି ଥରେ ଅଭିନେତ୍ରୀ ଲୁମ୍ ରାଇନାଙ୍କୁ ଦେଇଛନ୍ତି ପ୍ରେମରେ ଧୋକା। ତେବେ ବର୍ତ୍ତମାନ ସମୟରେ ଯାହା ଶୁଣିବାକୁ ମିଳୁଛି ଯେ ଲୁମ୍ ରାଇନା ଏବଂ ଶ୍ରଦ୍ଧାଙ୍କୁ ଧୋକା ଦେବା ପରେ ଏବେ ପୁଣି ଥରେ ପୂନମଙ୍କ ପ୍ରେମରେ ଉବୁଡୁବୁ ହେଉଛନ୍ତି ରାଜ ରାଜେଶ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଅଭିନେତ୍ରୀ ପୂନମଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି। ତେବେ ପ୍ରଶ୍ନ ଉଠୁଛି ଯେ କ'ଣ ସତରେ ରାଜ ରାଜେଶ ପୂନମଙ୍କୁ ଏବେ ପ୍ରେମ କରୁଛନ୍ତି? କ'ଣ ରହିଛି ଅସଲ ଅପଡେଟ୍, ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ପୂନମ ଏବଂ ରାଜ ରାଜେଶଙ୍କର ଫଟୋ ବେଶ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ମାନଙ୍କ ମନରେ ଏପରି କିଛି ପ୍ରଶ୍ନ ଉଠିଛି। କିନ୍ତୁ ଏ ସମ୍ପର୍କରେ କ'ଣ ରହିଛି ସତତା, ଏପର୍ଯ୍ୟନ୍ତ ସାମ୍ନାକୁ ଆସିବାର ନାହିଁ। ତେବେ ଆପଣମାନେ କ'ଣ ଭାବୁଛନ୍ତି, କ'ଣ ଏକଥା ସତ? ତାହା କମେଣ୍ଟରେ ଜଣାନ୍ତୁ। Thanks to all.